ରୋମାଞ୍ଚକର ହେବାରେ ଲାଗିଛି ଚଳିତ ବିଶ୍ୱକପ୍ର ସ୍ଥିତି। ଭାରତ ଓ ଦକ୍ଷିଣ ଆଫ୍ରିକା ପଏଣ୍ଟ ଟେବୁଲର ପ୍ରଥମ ଓ ଦ୍ୱିତୀୟ ସ୍ଥାନରେ ରହି ସେମିଫାଇନାଲ ପାଇଁ ନିଜର ସ୍ଥାନ ଏକ ପ୍ରକାର ପକ୍କା କରିସାରିଛନ୍ତି। ମାତ୍ର ତୃତୀୟ ଓ ଚତୁର୍ଥ ସ୍ଥାନ ପାଇଁ ଏକାଧିକ ଟିମ୍ ଏବେ ବି ସଂଘର୍ଷ ଚଳାଇଛନ୍ତି। ତେବେ ଏହା ମଧ୍ୟରେ ବାଂଲାଦେଶକୁ 7 ୱିକେଟରେ ହରାଇବା ପରେ ପାକିସ୍ତାନ ନିଜର ସେମିଫାଇନାଲ ଆଶାକୁ ଜୀବନ୍ତ ରଖିଛି। ତେବେ ଏଭଳି ସ୍ଥିତିରେ ପୁଣି ଥରେ ଭାରତ ପାକିସ୍ତାନ ସେମିଫାଇନାଲରେ ମୁହାଁମୁହିଁ ହେବାର ସମ୍ଭାବନାକୁ ଏଡ଼ାଇ ଦେଇ ହେବ ନାହିଁ। ନିକଟରେ ଏହି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମୁହାଁମୁହିଁ ହୋଇଥିବା ବେଳେ ପାକିସ୍ତାନ ପରାଜୟ ବରଣ କରିଥିଲା। ତେବେ ଯଦି ସବୁକିଛି ଠିକ୍ଠାକ୍ ହୁଏ, ତେବେ ସେମିଫାଇନାଲ କିମ୍ବା ଫାଇନାଲରେ ପୁଣି ଥରେ ଭାରତ ପାକିସ୍ତାନ ଟକ୍କର ହୋଇପାରେ। ମାତ୍ର ପାକିସ୍ତାନର ଏହି ଆଶା ଏତେ ସହଜ ହୋଇନପାରେ। ଏଥିପାଇଁ ପାକିସ୍ତାନକୁ ଅନ୍ୟ ଦେଶ ଉପରେ ନିର୍ଭର କରିବାକୁ ପଡ଼ିବ। ପାକିସ୍ତାନ ଏବେ 7ଟି ମ୍ୟାଚ୍ରୁ 3ଟି ବିଜୟ ସହ ମୋଟ 6 ପଏଣ୍ଟ ହାସଲ କରିଛି। ଅନ୍ୟପକ୍ଷରେ ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆ 6ଟି ମ୍ୟାଚ୍ରୁ 8 ପଏଣ୍ଟ ପାଇ ତୃତୀୟ ଓ ଚତୁର୍ଥ ସ୍ଥାନରେ ରହିଛନ୍ତି। ଯଦି ଏହି ଦୁଇଟି ଟିମ୍ ମଧ୍ୟରୁ ଗୋଟିଏ ଟିମ୍ ଖରାପ ପ୍ରଦର୍ଶନ କରେ, ତେବେ ପାକିସ୍ତାନ ପାଇଁ ବଡ଼ ସୁଯୋଗ ସୃଷ୍ଟି ହେବ। ଏପରି ସ୍ଥିତିରେ ପାକିସ୍ତାନକୁ ପରବର୍ତ୍ତୀ ମ୍ୟାଚ୍ଗୁଡ଼ିକ ଜିତିବାକୁ ପଡ଼ିବ। ଯଦି ଦୁଇଟି ଟିମ୍ର ପଏଣ୍ଟ ସମାନ ହେବ, ତେବେ ସେଭଳି ସ୍ଥିତିରେ ନେଟ୍ ରନ୍ ରେଟ୍ ନିର୍ଣ୍ଣାୟକ ସାଜିବ। ତେଣୁ ସେମିରେ ପ୍ରବେଶ କରିବା ପାକିସ୍ତାନ ପାଇଁ ଏତେ ସହଜ ହୋଇନପାରେ, ମାତ୍ର ଅସମ୍ଭବ ନୁହେଁ।